ବଢ଼ିଲା ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ, 4000ରୁ 6500 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 13,000 ସ୍ୱାବଲମ୍ବୀ କାରିଗର। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ବେଳେ ମିଳିଥିଲା ପ୍ରସ୍ତାବ। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ ହେବ 11,750 କୋଟି ଟଙ୍କାର ପୁଞ୍ଜିନିବେଶ। 10,000 କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ଆସନ୍ତା ସୋମବାର ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଦୁର୍ନୀତି, ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ପ୍ରତିବାଦରେ କରିବ ଗର୍ଜନ। ପ୍ରତି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱର ଆସିବାକୁ ପିସିସିର ଆହ୍ୱାନ। ତିନିଦିନିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବସ୍ଷ୍ଟାଣ୍ଡ ନିକଟ ଅମଲାପଡ଼ାରେ ନୂତନ ଦକ୍ଷତା ବିକାଶ କେନ୍ଦ୍ରର କଲେ ଉଦ୍ଘାଟନ। ଢେଙ୍କାନାଳ ଅନୁଗୁଳର 23ଟି ନୂଆ ଡାକଘରର ଶୁଭାରମ୍ଭ। ପରୀକ୍ଷା ବେଳେ କଡ଼ାକଡ଼ି ଚେକିଂ। ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ ପ୍ରଥମ ଦିନରେ ଉଭୟ ସିଟିଂରେ ଅନୁପସ୍ଥିତ ରହିଲେ 3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଯାଞ୍ଚରୁ ବାଦ୍ ପଡ଼ିନାହାନ୍ତି ପରୀକ୍ଷା ନିୟନ୍ତ୍ରକ। ବିଜେପି କର୍ପୋରେଟରଙ୍କୁ ଭୁବନେଶ୍ୱର ମେୟର ଅପମାନିତ କରିଥିବା ଅଭିଯୋଗ। 2 ଘଣ୍ଟା ବନ୍ଦ ରହିଲା ଭୁବନେଶ୍ୱର ମହାନଗର ନିଗମ କର୍ପୋରେଟର ବୈଠକ। ଜାଗା ମିଶନ ପ୍ରସଙ୍ଗରେ ପ୍ରଶ୍ନ କରି ବୈଠକ ବନ୍ଦ କରିଥିଲେ କର୍ପୋରେଟର। ଆଗପଛ ହୋଇ ଚାଲିଗଲା ଗୋଟିଏ ପରିବାରର 3 ଜୀବନ। କେନ୍ଦୁଝର ଢେଙ୍କିକୋଟରେ ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଚାଲିଗଲା ବାପ ପୁଅଙ୍କ ଜୀବନ। ଖବର ଶୁଣି ହୃଦଘାତରେ ଦାଦାଙ୍କ ମୃତ୍ୟୁ ଅଭିଯୋଗ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। କଡ଼ାକଡ଼ି ହେଲା ପରୀକ୍ଷା। ଉତ୍ତରପ୍ରଦେଶରୁ କିଛି ଏଭଳି ଚିତ୍ର ଆସିଛି ଯେ ଚେକିଂ ଦେଖିକି କେମିତି ଅଧିକାଂଶ ପିଲା ପରୀକ୍ଷା ଦେଲେନି। ଉତ୍ତରପ୍ରଦେଶରେ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଛି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଚାଲିଛି। କିନ୍ତୁ ପ୍ରଥମ ଦିନରେ ଉଭୟ ସିଫ୍ଟରେ ମୋଟ 3,33,541 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ନକଲି ପରୀକ୍ଷାର୍ଥୀ ଏବଂ କପି ରୋକିବା ପାଇଁ ଚେକିଂ ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପରୀକ୍ଷା ହଲ୍ରେ ପ୍ରବେଶ ବେଳେ ପରୀକ୍ଷା ନିରୀକ୍ଷକଙ୍କ ପାଇଁ ବାରକୋଡ୍ ସହ ପରିଚୟପତ୍ର ପ୍ରଚଳନ, ସିସିଟିଭି କ୍ୟାମେରା, ପୋଲିସ ସର୍ଭିଲାନ୍ସ ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ତରରେ ପରୀକ୍ଷା କେନ୍ଦ୍ରଗୁଡ଼ିକର ଅନଲାଇନ୍ ମନିଟରିଂ ଆଦି ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ପରୀକ୍ଷା କେନ୍ଦ୍ରରେ ଅନ୍ୟ ଜଣେ କେହି ପରୀକ୍ଷା ନିୟନ୍ତ୍ରକ ଭାବେ ଆସି ପିଲାଙ୍କୁ କପି କରିବାକୁ ସୁଯୋଗ ଦେବା କିମ୍ବା ଉତ୍ତର ଡାକି ଦେଉଥିବାର ନଜିର ରହିଛି। ଏହି ଅବ୍ୟବସ୍ଥାକୁ ରୋକିବା ପାଇଁ ପରୀକ୍ଷା ହେଲେ ବାରକୋଡ୍ ସହ ପରିଚୟ ପତ୍ରର ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ତଦାରଖ କରାଯିବା ସହ ଭଏସ୍ ରେକର୍ଡର ଏବଂ ସିସିଟିଭି କ୍ୟାମେରା ବି ରହିଛି। ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ୟୁପି ପୋଲିସ ଉପସ୍ଥିତ ରହିଛି। ତ କଡ଼ାକଡ଼ି ଚେକିଂ ଦେଖି ପରୀକ୍ଷା ଦେବାକୁ ଆସିଲେନି ପିଲା। ଉତ୍ତରପ୍ରଦେଶରୁ ଆସିଛି ଏମିତି ଚିତ୍ର। ପାଖାପାଖି 3,33,541 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଲେ ପ୍ରଥମ ଦିନରେ ଉଭୟ ସିଫ୍ଟରେ। ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ବଡ଼ ଘୋଷଣା। କୁଶଳୀ କାରିଗରଙ୍କ ଦରମା ବଢ଼ାଇଲେ ରାଜ୍ୟ ସରକାର। ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ 2500 ଟଙ୍କା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 ଟଙ୍କା ପାରିଶ୍ରମିକ ପାଇ ଗ୍ରାମ ପଞ୍ଚାୟତରେ କାମ କରୁଥିବା କାରିଗର ଏଣିକି 6500 ଟଙ୍କା ପାରିଶ୍ରମିକ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା 13,000 ସ୍ୱାବଲମ୍ବୀ କାରିଗର ଉପକୃତ ହେବେ। 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏହି ପ୍ରସ୍ତାବ ମିଳିଥିଲା। ସ୍ୱାବଲମ୍ବୀ କାରିଗରଙ୍କ ପାଉଣା ବଢ଼ାଇବା ପାଇଁ ଅନୁରୋଧ କରାଯାଇଥିଲା। ଏନେଇ 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ପାଉଣା ବୃଦ୍ଧି କରାଯାଇଛି। ପ୍ରତି ଗାଁରେ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗର ନିୟୋଜିତ ଅଛନ୍ତି। ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ ଓ ନଳକୂପ ମରାମତି ପାଇଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତ ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ହୋଇଛି ବଡ଼ ଘୋଷଣା, ଯାହାକି ବର୍ତ୍ତମାନ ସମୟରେ 4000 ଟଙ୍କା ଯେଉଁମାନେ ପାରିଶ୍ରମିକ ପାଉଥିଲେ, ଏଣିକି 6500 ଟଙ୍କା ସେମାନେ ପାରିଶ୍ରମିକ ପାଇବେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତ ଜ୍ୟୋତିପ୍ରକାଶ, ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ଗୋଟେ ବଡ଼ ଘୋଷଣା କହିପାରିବା, କାରଣ ତାଙ୍କର ପାରିଶ୍ରମିକ ବଢ଼ିଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ମାରାଥନ ଘୋଷଣା କରୁଛନ୍ତି ରାଜ୍ୟ ସରକାର ଏବଂ ଧାରାବାହିକ ଭାବେ ଗୋଟିଏ ପରେ ଗୋଟିଏ ବିଭାଗର ନୂଆ ନୂଆ ଘୋଷଣା କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ସୂଚନା ଆସୁଛି, ଯେଉଁମାନେ ସ୍ୱାବଲମ୍ବୀ କାରିଗର ରହିଲେ ସେମାନଙ୍କର ପ୍ରାପ୍ୟ ବୃଦ୍ଧି କରିଛନ୍ତି ସରକାର। ଯୋଉଟା ଆଗରୁ 4000 ଥିଲା, ସେଇଟା ଏବେ 6000।
500, ଅର୍ଥାତ୍ 2500 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଆପଣ ଜାଣିଥିବେ, 5T ଯେତେବେଳେ ଜିଲ୍ଲା ଗସ୍ତରେ ଯାଇଥିଲେ, ସେହି ସମୟରେ ଅନେକ ଦାବି ଆଉ ପ୍ରସ୍ତାବ ଆସିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ବିଚାର ବିମର୍ଶ କରୁଥିଲା ଏବଂ ପରେ ଆଜି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପାରିଶ୍ରମିକ ଯୋଉ କଥା କହୁଥିଲି, ପୂର୍ବରୁ 4000 ଥିଲା, ଏବେ 6500 ଟଙ୍କା ଏବଂ ଏହା ବର୍ତ୍ତମାନର ପାରିଶ୍ରମିକ ଠାରୁ ପାଖାପାଖି 62.50% ଅଧିକ ବୋଲି କୁହାଯାଇଛି। ଏହାଦ୍ୱାରା ରାଜ୍ୟର ପାଖାପାଖି 13,000 ସ୍ୱାବଲମ୍ବୀ କାରିଗର ବା ସେଲ୍ଫ ଏମ୍ପ୍ଲଏଡ ଯୋଉ ମେକାନିକ ଉପକୃତ ହେବେ। ଏବଂ 5T ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲୁଥିଲେ ଏବଂ ସେହି ସମୟରେ ପାଖାପାଖି 20,000 ଉର୍ଦ୍ଧ୍ୱ ପ୍ରସ୍ତାବ ତାଙ୍କ ପାଖକୁ ଆସିଥିଲା। ତା ସହିତ ବିଚାର ବିମର୍ଶ କରାଯାଇଥିଲା, ବିଭାଗରେ ଏନେଇ ମଧ୍ୟ ସମୀକ୍ଷା କରାଯାଉଥିଲା ଯେ ଏମାନଙ୍କର ପାରିଶ୍ରମିକ ବୃଦ୍ଧି କଲେ କେତେ ଟଙ୍କା ବଜେଟରେ ବ୍ୟୟବରାଦ କରାଯିବ, କେତେ ଟଙ୍କା ଖର୍ଚ୍ଚ କରାଯିବ, କେତେ ହିତାଧିକାରୀ ବା ଏଇ ଯୋଉ ସେଲ୍ଫ ଏମ୍ପ୍ଲଏଡ ମେକାନିକ ଯୋଉ ଗ୍ରୁପ ରହିଛନ୍ତି କେତେ ଲାଭବାନ ହେବେ, ସେ ସଂକ୍ରାନ୍ତ ନିଷ୍ପତ୍ତି ହେଇଥିଲା। ତାପରେ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଏହାକୁ ଅନୁମୋଦନ ବା ଗୃହୀତ କରିଛି, ତାପରେ ଏହାକୁ ଘୋଷଣା କରାଯାଇଛି। ଏବଂ ଆପଣ ଜାଣିଥିବେ, ରାଜ୍ୟର ସମସ୍ତ ଗ୍ରାମକୁ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧତା ଅଛନ୍ତି। ଯେହେତୁ ଆଗକୁ ଗ୍ରୀଷ୍ମ ଆସୁଛି, ତେଣୁ ଜଳ କଷ୍ଟ ରହିବ। ତେଣୁ ଏଇ ଯୋଉ ମାନଙ୍କର ବୃଦ୍ଧି ହେଇଛି, ଏଇମାନେ ବିଶେଷ କରି ଏଇ ଯୋଉ ଗ୍ରାମାଞ୍ଚଳରେ ବା ପଞ୍ଚାୟତ ସ୍ତରରେ ପାନୀୟ ଜଳ ଯୋଗାଣ, ରକ୍ଷଣାବେକ୍ଷଣ, ଟ୍ୟୁବୱେଲ ମରାମତି କାର୍ଯ୍ୟରେ ନିରନ୍ତର ସେବା ଯୋଗାଇ ଆସନ୍ତି ଏଇମାନେ। ତେଣୁ ସେମାନେ ଦାବି କରିଥିଲେ, ସରକାର ତାଙ୍କର ଦାବି ପୂରଣ କରିଛନ୍ତି, ଅର୍ଥାତ୍ ବୃଦ୍ଧି କରିଛନ୍ତି। ଏହାପରେ ମଧ୍ୟ ଆହୁରି ଅଧିକ ଘୋଷଣା ରହିଛି। ପୂର୍ବରୁ ଆପଣ ଦେଖିଥିବେ, ଯୋଉ ବୁଣାକାର କାରିଗର ସେମାନଙ୍କର ବୃଦ୍ଧି ହେଇଥିଲା, ତା ସହିତ ଯୋଉମାନେ ମଧୁବାବୁ ପେନସନ କଥା ତାଙ୍କର ମଧ୍ୟ ବୃଦ୍ଧି ହେଇଥିଲା ଏବଂ ଆଗକୁ ମଧ୍ୟ ଆହୁରି ବଡ ବଡ ଘୋଷଣା ରହିଛି ବିଜୟଲକ୍ଷ୍ମୀ।
ନିହାତି ଆଗକୁ ଆହୁରି ବଡ଼ ବଡ଼ ଘୋଷଣା ରହିଛି ଯେମିତି ଆପଣ କହୁଛନ୍ତି, କିନ୍ତୁ ଏଇଟା କହିପାରିବା ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ କେମିତି ଘୋଷଣା ଚାଲିଛି। ଆଉ ତା ଭିତରେ ମଧ୍ୟ ଯେମିତି ଆମେ ଦେଖୁଛୁ ସ୍ୱାବଲମ୍ବୀ କାରିଗରଙ୍କ ପାରିଶ୍ରମିକ ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ଯାହା ସୂଚନା ରହିଛି, ଯେତେବେଳେ ସ୍ୱାବଲମ୍ବୀ କାରିଗରଙ୍କ ପାଉଣା ବଢ଼ାଇବାକୁ ଯେତେବେଳେ ଅନୁରୋଧ କରାଯାଇଥିଲା, କାରଣ ଯେଉଁଭଳି ଭାବରେ 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ଯେତେବେଳେ କରିଥିଲେ ସେହି ସମୟରେ ହିଁ ତାଙ୍କୁ ଏହି ପ୍ରସ୍ତାବ ମିଳିଥିଲା। ତ ବର୍ତ୍ତମାନ ପାରିଶ୍ରମିକ 4000ରୁ ବଢ଼ି 6500 ଟଙ୍କା ହୋଇଛି, ଯାହାକି ସ୍ୱାବଲମ୍ବୀ କାରିଗରମାନଙ୍କର ପାରିଶ୍ରମିକ। ତେବେ ସ୍ୱାବଲମ୍ବୀ କାରିଗର ଯେଉଁମାନେ କି ପ୍ରତି ଗାଁରେ ନିୟମିତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ ସ୍ୱାବଲମ୍ବୀ କାରିଗରଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ କାମ ସେମାନେ ପାଇପ୍ ଜଳ ଯୋଗାଣ, ରକ୍ଷଣାବେକ୍ଷଣ, ନଳକୂପ ମରାମତି ପାଇଁ ନିରନ୍ତର ସେବା ବି ଯୋଗାଇ ଆସୁଛନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କର ପାଉଣାକୁ ବୃଦ୍ଧି କରାଯାଇଛି। 4000 ପୂର୍ବରୁ ପାଉଥିଲେ, ବର୍ତ୍ତମାନ ସମୟରେ ତାହା ବଢ଼ିକି 6500 ଟଙ୍କା ପାରିଶ୍ରମିକ ପାଇବେ। ତ ନିର୍ବାଚନ ପୂର୍ବରୁ ଆମେ ଦେଖୁଛୁ ଯେ କେମିତି ଯଦିଓ ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ଆଗକୁ ରହିଛି ନିର୍ବାଚନ, ଆଉ ସେ ନିର୍ବାଚନକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ଘୋଷଣା କରାଯାଉଛି। ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ବିମାନର ଯନ୍ତ୍ରାଂଶ। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ। କଲ୍ୟାଣୀ ଷ୍ଟିଲ୍ ସହ ଏନେଇ ଚୁକ୍ତି ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନର କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ ହୋଇଛି। ଏଥିପାଇଁ 1100 ଏକର ଜମି ଚିହ୍ନଟ ହୋଇଛି। ଆସନ୍ତା ସେପ୍ଟେମ୍ବରରୁ ପ୍ରକଳ୍ପ କାମ ଆରମ୍ଭ ହେବ। 24 ମାସ ମଧ୍ୟରେ ପ୍ରକଳ୍ପ ଶେଷ ହୋଇ ଉତ୍ପାଦନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦୁଇଟି ପର୍ଯ୍ୟାୟରେ ପୁଞ୍ଜିନିବେଶ ହେବ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହି ପ୍ରକଳ୍ପ ହେଲେ ରାଜ୍ୟରେ 10,000 କର୍ମ ନିଯୁକ୍ତି ସୃଷ୍ଟି ହେବ।
ଏଠି କ'ଣ ତିଆରି ହେବାକୁ ଯାଉଛି? ଗଜମରା ଢେଙ୍କାନାଳ ଜିଲ୍ଲାରେ ଏକ ବୃହତ୍ତମ ସ୍ପେଶାଲାଇଜ୍ ଷ୍ଟିଲ୍ କାରଖାନା ତିଆରି ହେବ ଏବଂ ଇଏ ଯେଉଁ ଷ୍ଟିଲ୍ ସାଧାରଣ ଷ୍ଟିଲ୍ ନୁହେଁ, ୟା ଦେହରେ ଏରୋସ୍ପେସ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ଅଟୋମୋଟିଭ୍ କମ୍ପୋନେଣ୍ଟଠୁ ଆରମ୍ଭ କରି ବିଭିନ୍ନ ଏମିତି ଷ୍ଟିଲ୍ ତିଆରି ହେବ, ଯାହାଦ୍ୱାରା କି ଉଡ଼ାଜାହାଜଠୁ ଆରମ୍ଭ କରି ମିଜାଇଲ୍ଠୁ ଆରମ୍ଭ କରି ବିଭିନ୍ନ ଜିନିଷ ପ୍ରତିରକ୍ଷା କାର୍ଯ୍ୟକ୍ରମ ଯେଉଁଟା ଲାଗେ ସେଗୁଡ଼ା ମଧ୍ୟ ଏଠି ନିର୍ମାଣ ହେବ। ୟାର ବିଶେଷତ୍ୱ ଏବଂ ଗୁରୁତ୍ୱ ହେଉଛି ଏହା କି ପ୍ରଥମ ଥର ସାରା ପୂର୍ବ ଭାରତରେ ଏଭଳି କୌଣସି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଟାକି ପ୍ରଥମ ଥର ପୂର୍ବ ଭାରତରେ ଏଭଳି ଗୋଟେ ଇଣ୍ଡଷ୍ଟ୍ରି ଆସୁଛି ଏବଂ ଆମେ ଗର୍ବିତ ଏବଂ ଧନ୍ୟବାଦ ଜଣାଉଛୁ କଲ୍ୟାଣୀ ଗ୍ରୁପକୁ କି ସିଏ ଓଡ଼ିଶାକୁ ବାଛିଲେ ଏବଂ ଓଡ଼ିଶାକୁ ଏଇଥିପାଇଁ ବାଛିଲେ କି ଆମ ଏଠି କଞ୍ଚାମାଲର ଭରପୁର ଭଣ୍ଡାର ଅଛି, ତା ସାଙ୍ଗରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ସବୁଯାକ ବଡ଼ କଥା ଏଠି ଆମର ଯୁବଯୁବତୀମାନଙ୍କ ଟ୍ୟାଲେଣ୍ଟେଡ଼ ପୁଲ୍ ଅଛି।
ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଚିନ୍ତାଧାରା, ଏକ ବିକାଶଶୀଳ ଓଡ଼ିଶା, ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଏ ଯେଉଁ ଜିନିଷ ଏବଂ 5T transformation, ରୂପାନ୍ତରୀକରଣ ଓଡ଼ିଶାରେ, ତ ତା ଦେହରେ ଦେଖୁଛନ୍ତି ଆପଣ ଶିଳ୍ପ ବିଭାଗର ବିଭିନ୍ନ ଏଭଳି ପ୍ରକଳ୍ପ, ଯୁଗାନ୍ତକାରୀ ପ୍ରକଳ୍ପ ଆଣିଛୁ ଯେଉଁଟାକି ଓଡ଼ିଶାରେ ଇତିହାସରେ କେବେ ଆଗରୁ ନଥିଲା। ଏବଂ ଇଏ ସବୁ ଇଣ୍ଡଷ୍ଟ୍ରି ଆସିବା ଦ୍ୱାରା ଏଇଟା କେବଳ ଆମ ଦେଶର ନୁହେଁ, ସାରା ବିଶ୍ୱରେ ମଧ୍ୟ ଏଇଟା କେନ୍ଦ୍ରବିନ୍ଦୁ ହେଉଛି କି ଏଭଳି ସ୍ପେଶାଲାଇଜ୍ କାରଖାନା ଓଡ଼ିଶା ଭଳି ରାଜ୍ୟକୁ ଆସିଲେ ଆମର ମଧ୍ୟ ଉତ୍ସାହ ବଢ଼ିବା ସାଙ୍ଗରେ ମଧ୍ୟ ଯେଉଁମାନେ ନିବେଶକାରୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଓଡ଼ିଶା ଗୋଟେ ଚାହିଦା ଡେଷ୍ଟିନେସନ୍ ହେବାରେ ବ୍ୟସ୍ତ।
ଓଡ଼ିଶା ରାଜ୍ୟ ସରକାର ଏବଂ କଲ୍ୟାଣୀ ଷ୍ଟିଲ୍ସ ଲିମିଟେଡ୍ ସହିତ MOU ସ୍ୱାକ୍ଷରିତ କରାଯାଇଅଛି। ଓଡ଼ିଶା ରାଜ୍ୟ ପାଇଁ ଆଜି ଆମ ପାଇଁ ବହୁତ ବଡ଼ ଦିନ, କାହିଁକି ଆମେ ବହୁତ ଦିନ ହେଇଗଲା speciality steel, auto component, aerospace, defence ଏ ଦିଗରେ କିଛି ବଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆମେ ପ୍ରୟାସରତ ଥିଲୁ ଏବଂ ଆଜି ଆମର ରାଜ୍ୟରେ ଭାରତବର୍ଷର ସବୁଠୁ ଜଣାଶୁଣା, ସବୁଠୁ ସୁନାମଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଏ ବୁଝାମଣାପତ୍ର ମାଧ୍ୟମରେ କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଲା 7 ଲାଖ ଟନ୍ସ ପର ଆନମ୍ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium mill alloy, titanium aerospace, defence component 10,000 tons per ଆନମ୍ରେ plant କରିବେ। ଏ ଦୁଇ
बहुत खुशी का दिन है हमारे लिए कि हम यहाँ उड़ीसा में MOU sign कर सकें कि हम गजमारा में एक बड़ा नया फैक्ट्री डालेंगे। इस फैक्ट्री में हम स्पेशलिटी स्टील, टाइटेनियम और automotive, engineering, aerospace and defence components बनाएंगे। ये दो फेजेस में आएगा और हमारी सोच है कि ये जो प्लांट होगा, इसमें जो उत्पादन होगा, इससे काफ़ी एम्प्लॉयमेंट डायरेक्टली और इनडायरेक्टली यहाँ यहीं पर होगा।
ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ। ତିନିଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବସ୍ଷ୍ଟାଣ୍ଡ ନିକଟ ଅମଲାପଡ଼ାରେ ନୂତନ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ତେବେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି, ଦେଶର ବିକାଶରେ ବୈଷୟିକ ଦକ୍ଷତା ପୂର୍ଣ୍ଣ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର 23ଟି ନୂଆ ଡାକଘରର ଉଦ୍ଘାଟନ କରି ଗଡ଼ଜାତ ଗାନ୍ଧୀ ସରନ୍ଧାର ଦାସଙ୍କ ଡାକ ଟିକେଟ୍ ଉନ୍ମୋଚନ କରିଛନ୍ତି। ଆଜି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଜୋରନ୍ଦା ଯାଇ ମହିମା ମେଳାରେ ସାଧୁସନ୍ଥଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
କି ଭାଇ, ମୋବାଇଲ ତଳକୁ କରନ୍ତୁ।
ବାରବାଟୀ ଷ୍ଟାଡିୟମର ନବକଳେବର ନିଷ୍ପତ୍ତିକୁ ଆଉଥରେ ବିଚାର କରନ୍ତୁ ରାଜ୍ୟ ସରକାର। ବାରବାଟୀ ଭଙ୍ଗା ହେଲେ ଓଡ଼ିଶାବାସୀଙ୍କ ଭାବାବେଗକୁ ଆଘାତ ପହଞ୍ଚିବ। ତେଣୁ ଏହି ନିଷ୍ପତ୍ତି ଉପରେ ସରକାର ଆଉଥରେ ଚିନ୍ତା କରନ୍ତୁ ବୋଲି କହିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୋକିମ। ବାରବାଟୀକୁ ଭାଙ୍ଗି ଆଧୁନିକୀକରଣ କରିବା ବଦଳରେ କଟକର ଅନ୍ୟ ଜାଗାରେ ନୂଆ ଷ୍ଟାଡିୟମ କଲେ କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ଷ୍ଟାଡିୟମ ଉପରେ ଫୋକସ୍ କରିବା ସହ ଓସିଏ ଓ ରାଜ୍ୟ ସରକାର କ୍ରୀଡ଼ାବିତ୍ ସୃଷ୍ଟି କରିବା ଦିଗରେ କାମ କରନ୍ତୁ ବୋଲି ମୋକିମ କହିଛନ୍ତି।
କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗତ 20 ତାରିଖ ଦିନ ରାଜ୍ୟ ସରକାର ପାଖରୁ ଘୋଷଣା କରାଯାଇଛି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ନୂଆ ଷ୍ଟାଡିୟମ ସେଠି ତିଆରି କରାଯିବ ଏବଂ 60,000 ଦର୍ଶକ ବସିବା ଭଳି ବ୍ୟବସ୍ଥା କରାଯିବ। ଏବଂ ଯାହା ଆମେ ଶୁଣିବାକୁ ପାଉଛୁ, ତା ଦେହରେ 600 କୋଟି ଟଙ୍କାର ବଜେଟ୍ ଖର୍ଚ୍ଚ ହେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାରବାଟୀ ଷ୍ଟାଡିୟମ ହେଉଛି କ୍ରିକେଟ ଷ୍ଟାଡିୟମ ନୁହଁ। ବାରବାଟୀ ଷ୍ଟାଡିୟମ ହେଉଛି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ ସମ୍ପତ୍ତି ଏବଂ ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ସମୟରେ ବିଭିନ୍ନ ଖେଳ ଅନୁଭୂତ ହେଉଛି। ଆପଣ ଫୁଟବଲ କୁହନ୍ତୁ, କ୍ରିକେଟ କୁହନ୍ତୁ, ବିଭିନ୍ନ ଅଲଗା ଗେମ୍ କୁହନ୍ତୁ, ଜାତୀୟ କ୍ରୀଡ଼ା କୁହନ୍ତୁ, ଆନ୍ତର୍ଜାତୀୟ କ୍ରୀଡ଼ା କୁହନ୍ତୁ, ସବୁ ପ୍ରକାର କ୍ରୀଡ଼ାର ସ୍ଥାନ ହେଉଛି ବାରବାଟୀ ଷ୍ଟାଡିୟମ। ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀଙ୍କ ଭାବ ତା ସାଙ୍ଗେ ଜଡ଼ିତ ଅଛି, ସେଠୁ ସୃଷ୍ଟି ହେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ବାରବାଟୀ କଟକର ଏ ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ସରକାରଙ୍କ ପାଖରେ ଅପିଲ କରିବାକୁ ଚାହୁଁଛୁ ଯେ ସରକାର ଏପରି ଏକ ନିଷ୍ପତ୍ତି ନ ନିଅନ୍ତୁ, ଯାହାଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ବାରବାଟୀ ଷ୍ଟାଡିୟମକୁ ସରକାର ସମ୍ପ୍ରସାରିତ କରନ୍ତୁ, ରିନୋଭେସନ କରନ୍ତୁ।
ଦୁର୍ନୀତି ବିରୋଧରେ ଗର୍ଜିବ କଂଗ୍ରେସ। ରାଜ୍ୟରେ ପାଣି, ଖଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ହୋଇଛି ବୋଲି କଂଗ୍ରେସ ଦାବି କରିଛି। ଏଥିସହ ରାଜ୍ୟରେ ଉତ୍କଟ ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ବୃଦ୍ଧି ହୋଇଛି। ଏହା ବିରୋଧରେ ପ୍ରତିବାଦ କରିବାକୁ ଯାଇ କଂଗ୍ରେସ ସରକାର ବିରୋଧରେ ଲୋକସେବା ଭବନ ଘେରାଉ କରିବ। ଏଥିରେ ସାଧାରଣ ଲୋକଙ୍କୁ ସାମିଲ ହେବାକୁ ଆହ୍ୱାନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ଏହି ଘେରାଉରେ ବହୁ ବରିଷ୍ଠ ନେତାଙ୍କ ସମେତ ପ୍ରଭାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପଟ୍ଟନାୟକ ଜୀ, ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ସରକାର ଖଣିଠୁ ଆରମ୍ଭ କରି, ଚିଟଫଣ୍ଡଠୁ ଆରମ୍ଭ କରି, ବିଦ୍ୟୁତର ଯେଉଁ ଭିତ୍ତି ସ୍ଥାପନଠୁ ଆରମ୍ଭ କରି, ରୁରାଲ ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଲକ୍ଷାଧିକ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେଥିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାରକୁ ଓଡ଼ିଶାର ଜନସାଧାରଣ 2024 ମସିହାରେ ଯେଉଁ ଉଚିତ ଜବାବ ଦେବେ ଏବଂ ତାର ପ୍ରତିବାଦରେ ଏ ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 26 ତାରିଖ ଦିନ 11ଟା ସମୟରେ ଓଡ଼ିଶା ସେକ୍ରେଟେରିଏଟ୍ ଘେରାଉ କରାଯିବାର କାର୍ଯ୍ୟକ୍ରମ ରଖାହେଇଛି।
ରାଜଧାନୀରୁ ହଟିବ ରାଜନୈତିକ ଲେଖା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ବିଏମ୍ସି ଅଞ୍ଚଳରୁ ସମସ୍ତ ରାଜନୈତିକ ଦଳର ପୋଷ୍ଟର ହଟିବା ପାଇଁ ପ୍ରସ୍ତୁତି କରିଛି ଭୁବନେଶ୍ୱର ମହାନଗର ନିଗମ। କାନ୍ଥ ଲେଖା ବି ଲିଭାଇବ ବିଏମ୍ସି। ନିର୍ବାଚନ ଆୟୋଗଙ୍କ ଚିଠି ଆଧାରରେ କାମ ଆରମ୍ଭ ହେବ। ଏଥିସହ କାନ୍ଥ, ଗଛ ଓ ଖୁଣ୍ଟରେ ପୋଷ୍ଟର ଲଗାଇବା ଉପରେ କଟକଣା ଲଗାଯାଇଛି। ଭୁବନେଶ୍ୱରର ବିଭିନ୍ନ କାନ୍ଥ ଓ ପାଚେରୀରେ ଲେଖାଯାଇଥିବା ରାଜନୈତିକ ଲେଖା, ପୋଷ୍ଟର ଓ ବ୍ୟାନର ହଟାଯିବ। ନିର୍ବାଚନ ଆୟୋଗଙ୍କ ଗାଇଡଲାଇନ୍ ଆଧାରରେ ଏହି କାମ କରାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ସମସ୍ତ ରାଜନୈତିକ ଦଳଗୁଡ଼ିକ ଏନେଇ ଅବଗତ ଅଛନ୍ତି ଏବଂ ଏହି କାମରେ ବିଏମ୍ସିକୁ ସହଯୋଗ କରୁଥିବା କମିଶନର ସୂଚନା ଦେଇଛନ୍ତି। ପୂର୍ବରୁ ଏହି ପୋଷ୍ଟରକୁ ନେଇ ଭୁବନେଶ୍ୱରରେ ରାଜନୈତିକ ବିବାଦ ଉପୁଜିଥିଲା। ସାଂସଦ ଅପରାଜିତାଙ୍କ ଲେଖା ଲିଭାଇ ବିଏମ୍ସି ଅଡୁଆରେ ପଡ଼ିଥିଲା। ତେବେ ଏହି କାର୍ଯ୍ୟ ପାଇଁ ବିଏମ୍ସି ପ୍ରାୟ 10 ଲକ୍ଷ ଟଙ୍କା ଜରିମାନା ଆଦାୟ କରିସାରିଛି। 30ରୁ ଅଧିକ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି।
ECI ତରଫରୁ ଆମକୁ ସୂଚନା ଆସିଛି और ଏବଂ ସମସ୍ତଙ୍କୁ, ସମସ୍ତେ ବି ଜାଣିଛନ୍ତି, ସବୁ ପଲିଟିକାଲ ପାର୍ଟିଜ ବି ୟା ବିଷୟରେ ଜାଣୁଛନ୍ତି। ଏସବୁ ଇଲେକ୍ସନ ପୂର୍ବରୁ ଗୋଟେ ଏକ ପ୍ରୋସିଜର ଥାଏ, SOP ଥାଏ, ତ ତାକୁ ନେଇକି ଆମେ ଏବେ କାମ ଆରମ୍ଭ କରିଛୁ। ତ ଯୋଉଠି ଯୋଉଠି ଏ ଟାଇପ ୱାଲ୍ ପେଣ୍ଟିଂ हो या କିଛି ପୋଷ୍ଟର ବି हो, ତ जो as per Election Commission guideline, ତ ତାକୁ ବାହାର କରିବାର ଆମେ ପ୍ରୋସିଜର ଏବେ ଆରମ୍ଭ କରିବୁ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କୁ ମାଡ଼। ବିଏସ୍ପି ନେତା ଜିତୁଜା କେସିକାଙ୍କ ସହ ହାତାହାତିର ଯାହା ଭିଡିଓ ଭାଇରାଲ ହୋଇଛି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ କରୁଛି। ରାୟଗଡ଼ା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କୁ ମାଡ଼ ମରାର ଭିଡିଓ ଭାଇରାଲ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି ସକଟା ଗାଁରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର। ତେବେ ଗତକାଲି ସେଠାରେ କାୟାକଳ୍ପ ଟିମ୍ ପରିଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ ବିଏସ୍ପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ। ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଉପସ୍ଥିତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଛାଡ଼ି ନଥିଲେ। ଆଉ ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସବ୍ୟସାଚୀ ମହାପାତ୍ର ସେଠି ପହଞ୍ଚିଥିଲେ। ବିଏସ୍ପି ନେତା ଜିତୁଜା କେସିକାଙ୍କ ସହ ଆଲୋଚନା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ସ୍ଥାନୀୟ ରାଜନେତା ଜଣଙ୍କ ଡାକ୍ତରଙ୍କୁ ମାଡ଼ ମାରିବା ସହିତ ଡାକ୍ତର ଓ ଡାକ୍ତରଖାନାର କର୍ମଚାରୀଙ୍କୁ ଅଟକ ରଖିଥିବାର ଅଭିଯୋଗ ହୋଇଛି। ବିଷମକଟକ ଏସ୍ଡିପିଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଡାକ୍ତର ଅଟକ କର୍ମ ଯାହାକି କର୍ମୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଏନେଇ ଉଭୟ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଛି।